ବିଦ୍ୟୁତ ସଂସ୍ପର୍ଶରେ ଆସି ୩ ଶ୍ରମିକଙ୍କ ମୃତ୍ୟୁ। ବାଲେଶ୍ଵର ସୋର ଅଞ୍ଚଳରେ ଘଟିଛି ଅଘଟଣ। ପାଣି ଟାଙ୍କି କାମ କରୁଥିବା ବେଳେ କରେଣ୍ଟ ଲାଗିଯାଇଛି ୩ ଶ୍ରମିକଙ୍କ ଜୀବନ। ସିମୁଳିଆ ଥାନା ଝିଙ୍କିରିଆ ପଞ୍ଚାୟତ ଗଗନଧୂଳି ଗାଁରେ ଜଣେ ବ୍ୟକ୍ତିଙ୍କ ପାଇଖାନା ଟାଙ୍କି କାମ କରୁଥିବା ବେଳେ ୩ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ବାପି ମାଝୀ ନାମକ ବ୍ୟକ୍ତିଙ୍କ ଘର କାମ ଚାଲିଥିବା ବେଳେ ଏହି ଅଘଟଣ ଘଟିଛି। ପାଇଖାନା ଟାଙ୍କି କାମ କରୁଥିବା ସମୟରେ ବିଦ୍ୟୁତ ସଂଯୋଗ କରି କାମ କରୁଥିଲେ ୩ ଜଣ ଶ୍ରମିକ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲେ। ତେବେ ଘଟଣାସ୍ଥଳରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟ ୨ ଜଣ ଭଦ୍ରକ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ସୂଚନା ରହୁଛି। ସେମାନେ ହେଉଛନ୍ତି ବାବାଜୀ ମାଝୀ ଏବଂ ବାପି ମାଝୀ। ଅନ୍ୟ ଜଣଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ୩ ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର ସିମୁଳିଆ ଅଞ୍ଚଳରେ ଏ ଅଘଟଣ ଘଟିଛି। ପାଣିଟାଙ୍କି କାମ କରୁଥିବା ସମୟରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଚାଲିଯାଇଛି ଜୀବନ। ଜଣେ ଘଟଣାସ୍ଥଳରେ ମୃତ ଏବଂ ଅନ୍ୟ ୨ ଜଣ ମେଡିକାଲରେ ଆଖି ବୁଜିଥିବା ସୂଚନା ରହୁଛି।
କାମ କରତେ ଲେବର କାମ ଆସିଛନ୍ତି, କାମ କରିଛନ୍ତି, ଏ ଦୁର୍ଘଟଣା ଘଟିଛି। ଆଉ ଘଟିଛି କରେଣ୍ଟ।
ଆଚ୍ଛା, କ'ଣ ଘଟିଛି ଦୁର୍ଘଟଣା?
ମୁଁ ତ କାମ କରତେ ଯାଇଥିଲି ଅନ୍ୟ ଜାଗା, ମୋ ଭାଇ ହିସାବ ସେ ହେବେ। ମୁଁ ଆସିକି ପହଞ୍ଚିଲା ବେଳକୁ ଏଇ ଦୁର୍ଘଟଣା ମୁଁ ଦେଖିନାହିଁ ତାଙ୍କ ଇଏର, କିନ୍ତୁ ଏଇ ସେ କାମ କରିବା ଲୋକ ଖଟିନେ ଖାଇବେ।
କ'ଣ ହେଇଛି, କ'ଣ କେମିତି କ'ଣ ହେଇଥିଲା ବୋଲି ଜାଣିଲେ?
ମାନେ କହୁଛେ କିଛି ଲୋକ କହୁଛନ୍ତି କରେଣ୍ଟ ଲାଗିଛି, ଆଉ କିଛି ଲୋକ କହୁଛନ୍ତି ଗ୍ୟାସରେ ମରିଛି, କିନ୍ତୁ ମୁଁ ସେ ଜାଗାରେ ନଥିଲି, କିନ୍ତୁ ଆସି ଶୁଣିନି। କିନ୍ତୁ ସେ ଯୋଉ ପିଲା ମରିଛନ୍ତି ସେ ବହୁତ ଗରିବ, ଖଟି ଖାଇଲା ଲୋକ।
ଅଧିକ ସୂଚନା ପାଇଁ ଆମ ସହିତ ସୋର ରିପୋର୍ଟର ତପୋଧନ ବାରିକ ଯୋଡ଼ି ହେଉଛନ୍ତି। ତପୋଧନ, ଏଇ ଘଟଣା କିପରି ଘଟିଲା, କୋଉ ପରିସ୍ଥିତିରେ ଘଟିଲା ଏବଂ କାହାର କୋଉଠି ଭୁଲ ରହିଲା?
ନିଶ୍ଚୟ ରୂପେ ଯଦି ଆମେ କହିପାରିବା ବିଜୟଲକ୍ଷ୍ମୀ, ଏହା ଏକ ଦୁଃଖଦ ଘଟଣା, ଯୋଉଟାକି ସ୍ଥାନୀୟ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ୩ ଜଣଙ୍କର ଅକାଳ ମୃତ୍ୟୁ ଘଟିଛି, ଯାହାକୁ ନେଇ ପରିବାର ବର୍ଗଠାରୁ ଆରମ୍ଭ କରି ସମ୍ପର୍କୀୟମାନେ ବହୁତ ବ୍ୟଥିତ ଅବସ୍ଥାରେ ଅଛନ୍ତି। ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛନ୍ତି। ୩ ଜଣଙ୍କର ପରିଚୟ ମିଳିସାରିଛି, ଯୋଉଟାକି ବାପି ଦାସ ତାଙ୍କ ଘରେ ଏକ ପାଇଖାନା ଟାଙ୍କି, ନୂତନ ପାଇଖାନା ଟାଙ୍କି ତିଆରି କରିଥିଲେ ଏବଂ ସେ ପାଇଖାନା ଟାଙ୍କିର ଯେତେବେଳେ ପାଇଖାନା ଟାଙ୍କିର କାମ ଚାଲିଥିଲା, ସେହି ସମୟରେ ବିଦ୍ୟୁତ ସଂଯୋଗ ପାଇଁ ସେମାନେ ଲାଇଟ୍ର ବ୍ୟବସ୍ଥା କରିଥିଲେ ଏବଂ କୌଣସି ଅସାବଧାନତା ହଉ କାରଣ ହଉ କିମ୍ବା କୌଣସି କାରଣବଶତଃ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ ୩ ଜଣ ଯୁବକ ମିସ୍ତ୍ରୀ ଆସିଥିଲେ, ଯୋଉଟାକି ତାପରେ ତାଙ୍କର ଅକାଳ ମୃତ୍ୟୁ ଘଟିଛି। ସ୍ଥାନୀୟ ଲୋକମାନେ ୩ ଜଣଙ୍କୁ ଉଦ୍ଧାର କରି ପ୍ରଥମେ ବାହାରାପୁର ମେଡିକାଲ, ତାପରେ ଭଦ୍ରକ ମେଡିକାଲକୁ ନେଇଥିଲେ ଏବଂ ଡାକ୍ତର ତାଙ୍କ ୩ ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ୩ ଜଣ ହେଲେ ବାବାଜୀ ମାଝୀ, ନରହରି ବେହେରା ଏବଂ ବାପି ଦାସ, ଯୋଉଟାକି ତାଙ୍କର ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ କରିଛି। ନିହାତି ଅସହାୟ ପରିବାର, ଗରିବ ପରିବାର, ଲୋକମାନେ, ସ୍ଥାନୀୟ ଲୋକମାନେ ଆକୁଳ ନିବେଦନ କରୁଛନ୍ତି ପରିବାର ବର୍ଗକୁ ସରକାରୀ ସହାୟତା ପାଇଁ। ତ ଏହା ଏକ ଘଟଣା, ଏକ ଦୁଃଖଦପୂର୍ଣ୍ଣ ଘଟଣା, ଯୋଉଟାକି ସ୍ଥାନୀୟ ଅଞ୍ଚଳରେ ସମସ୍ତଙ୍କ ମର୍ମାହତକୁ ବ୍ୟଥିତ କରିଛି। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ ଘଟଣା ସମସ୍ତଙ୍କୁ ମର୍ମାହତ କରିଛି ଏବଂ ଦୁଃଖିତ ଅଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ତେବେ ୩ ଜଣ ଶ୍ରମିକଙ୍କର ଏଥିରେ ବର୍ତ୍ତମାନ କୁହାଯାଉଛି ମୃତ୍ୟୁ ହୋଇଛି। କେତେ ଜଣ ନିୟୋଜିତ ହୋଇଥିଲେ କାମରେ?
ନିଶ୍ଚୟ ରୂପେ ଯଦି କହିପାରିବା, ସେ ୩ ଜଣ ହିଁ ନିୟୋଜିତ ହେଇଥିଲେ କାମରେ, କାର୍ଯ୍ୟରେ ନିୟୋଜିତ ହୋଇଥିଲେ ଏବଂ ଯୋଉ ଟାଙ୍କିରେ କାମ କରୁଥିଲେ, ସେ ୩ ଜଣ ଟାଙ୍କିରେ କାମ କରୁଥିଲେ, ଯୋଉଟା ପାଇଖାନା ଟାଙ୍କି, ନୂତନ ଭାବେ ପାଇଖାନା ଟାଙ୍କି ତିଆରି ହେଇଥିଲା ଏବଂ ପାଇଖାନା ଟାଙ୍କି ତଳେ ଯୋଉଟାକି ଆଣ୍ଠୁଏ ଉଞ୍ଚର ପାଣି ମଧ୍ୟ ଥିଲା। କୌଣସି କାରଣରୁ ଯୋଉ ବିଦ୍ୟୁତ ସଂଯୋଗ ହୋଇଥିଲା, ଚାରୋଟି ତଳେ ଖସି ପଡ଼ିଥିଲା, ଯୋଉଟାକି ପାଣି ଗୁଡ଼ିକ ଚାର୍ଜିଂ ହେଇଯାଇଥିଲା, ପାଣି ଗୁଡ଼ିକ ବିଦ୍ୟୁତ ସଂଯୋଗରେ ଚାର୍ଜ ହୋଇଯାଇଥିଲା, ଯାହାଫଳରେ ୩ ଜଣ ଯୋଉ ଥିଲେ ସେମାନଙ୍କର ସେଇ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ ଏବଂ ତାଙ୍କର ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ୨ ଜଣଙ୍କୁ ଭଦ୍ରକ ମେଡିକାଲ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ଘଟିଛି।
ତପୋଧନ, ପୋଲିସ ପହଞ୍ଚିଛି କି ଘଟଣାସ୍ଥଳରେ? ଏ ଖବର ପାଇବା ପରେ କିଛି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି, ପଚରାଉଚରାରୁ କିଛି ଜଣାପଡୁଛି କି?
ଯେହେତୁ ବର୍ତ୍ତମାନ ଘଟଣାସ୍ଥଳରେ ଖଇରା ଆଇଆଇସି ଆମ ସହିତ ଯୋଗାଯୋଗ କରୁଥିଲେ, ସେ ବର୍ତ୍ତମାନ ଥାନାରୁ ବାହାରି ଆସିଛନ୍ତି ଏବଂ ତାପରେ ସିମୁଳିଆ ଆଇଆଇସି ମଧ୍ୟ ଘଟଣାସ୍ଥଳକୁ ଆସିବେ ଏବଂ ତହସିଲଦାର ମଧ୍ୟ ଆମକୁ ଫୋନ କରିଥିଲେ ଯେ ସେ ମଧ୍ୟ ଘଟଣାସ୍ଥଳରେ ଆସୁଛନ୍ତି। ସମସ୍ତଙ୍କର ଗୋଟିଏ ଦାବି ରହିବ ଯେ ଏଇ ଅସହାୟ ପରିବାରକୁ ସରକାରଙ୍କ ସହାୟତା ମିଳୁ। ଯୋଉ ୩ ଜଣଙ୍କର ଅକାଳ ମୃତ୍ୟୁ ଘଟିଛି, ସେମାନଙ୍କର ପରିବାର ବର୍ଗକୁ ସରକାର ତରଫରୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ଅଞ୍ଚଳବାସୀମାନେ ଦାବି କରିଛନ୍ତି।
ଓକେ, ବର୍ତ୍ତମାନ ସମୟରେ ଯାହା ସୂଚନା ଆମ ପାଖରେ ରହୁଛି ଯେ ୩ ଜଣଙ୍କର ମୃତ୍ୟୁ ହୋଇଛି ଏବଂ କୌଣସି କାରଣବଶତଃ ବିଦ୍ୟୁତ ସଂଯୋଗ ହୋଇଥିଲା ଏବଂ ବିଦ୍ୟୁତ ସଂଯୋଗ ହୋଇଥିବା କାରଣରୁ ବିଦ୍ୟୁତ ସଂସ୍ପର୍ଶରେ ଆସି ୩ ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି, ଅନ୍ୟ ୨ ଜଣଙ୍କର ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ତପୋଧନ ବାରିକ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ସୋର ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବିଦ୍ୟୁତ ସଂସ୍ପର୍ଶରେ ଆସି ୩ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର ସିମୁଳିଆ ଅଞ୍ଚଳର ଏ ଅଘଟଣ। ପାଣି ଟାଙ୍କି କାମ କରୁଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ଚାଲିଗଲା ଜୀବନ।